ପୁଣି ଫେରିଛି କରୋନା। ବ୍ୟାପୁଛି କରୋନାର ନୂଆ ଭାରିଏଣ୍ଟ NB.1.8.1। ଭାରତରେ ଏହି ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, କର୍ଣ୍ଣାଟକ, ଆନ୍ଧ୍ର, ମହାରାଷ୍ଟ୍ର ପରେ ଉତ୍ତରାଖଣ୍ଡରେ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀରେ କୋଭିଡ ଆଡଭାଇଜରୀ ଜାରି ହୋଇଥିବା ବେଳେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରିଛନ୍ତି ସେଠାକାର ରାଜ୍ୟ ସରକାର। ଋତୁ ପରିବର୍ତ୍ତନର ସମୟ ହୋଇଥିବାରୁ ନୂଆ ଭାରିଏଣ୍ଟ ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
3 ବର୍ଷର ଅନ୍ତରାୟ ପରେ ପୁଣି ଫେରିଛି କରୋନା ଡର। ଦକ୍ଷିଣ ଏସିଆରୁ ବ୍ୟାପିଥିବା କରୋନାର ନୂଆ ଭାରିଏଣ୍ଟ ଭାରତରେ କାୟା ମେଲାଇଛି। କରୋନାର ନୂଆ ଭାରିଏଣ୍ଟ ହେଲା NB.1.8.1। ଏହି ନୂଆ ଭାରିଏଣ୍ଟ ଦ୍ୱାରା ଗତ ସପ୍ତାହ ଭିତରେ ଦେଶରେ 164 ଜଣ ଆକ୍ରାନ୍ତ ହେଲେଣି। ଋତୁ ପରିବର୍ତ୍ତନର ସମୟରେ କରୋନାର ନୂଆ ଭାରିଏଣ୍ଟ ବ୍ୟାପିବା ପୁଣି ଭୟ ସୃଷ୍ଟି କରିଛି। ଦିଲ୍ଲୀରେ ଦିନକୁ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସେଠାରେ ଜାରି କରାଯାଇଛି କୋଭିଡ ଆଡଭାଇଜରୀ। ସବୁଠୁ ସାଂଘାତିକ ତଥ୍ୟ ହେଉଛି, କେରଳରେ ନୂଆ ଭାରିଏଣ୍ଟରେ ଅଧିକ ସଂକ୍ରମଣ ହେଉଛି। କେବଳ ମେ ମାସରେ କେରଳରେ 273 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର, ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ସରକାର ଆଗୁଆ ପଦକ୍ଷେପ ନେଇ ଅଧିକାଂଶ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି।
ଚଳିତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭିଡର ନୂଆ ଭାରିଏଣ୍ଟ NB.1.8.1 ଏବଂ NF.7 ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ହୁ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ନୂଆ ଭ୍ୟାରିଏଣ୍ଟ ଏତେଟା ପ୍ରଭାବଶାଳୀ ହେବ ନାହିଁ। ତେବେ ଏସିଆ ମହାଦେଶରେ ଋତୁ ପରିବର୍ତ୍ତନର ସମୟ ଥିବାରୁ ଲୋକମାନେ ଏହାକୁ ନେଇ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦିଆଯାଇଥିଲା।
ପୂର୍ବରୁ ଭାରତରେ JN.1, BA.2, Omicron ଭଳି ଭାରିଏଣ୍ଟ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଯେତେ ଯେତେ ନୂଆ ଭାରିଏଣ୍ଟ ଆସିବ, ତାହା ପୂର୍ବାପେକ୍ଷା କମ୍ ଘାତକ ରହିବ ଏବଂ ତାର ସଂକ୍ରମଣ କ୍ଷମତା ମଧ୍ୟ କମ୍ ରହିବ। ତେବେ ଦୀର୍ଘ ଦିନ ହେବ ଲୋକମାନେ କରୋନା ପ୍ରତିଷେଧକ ଟିକା ନେଇଥିବାରୁ ଶରୀର ଉପରେ ତାର ଆଉ ସେତେଟା ସୁରକ୍ଷା ପ୍ରଦାନକାରୀ ପ୍ରଭାବ ନାହିଁ। ସେଥିପାଇଁ ନୂଆ ଭାରିଏଣ୍ଟ ପ୍ରତି ଲୋକମାନେ ଆଗୁଆ ସାବଧାନ ରହି କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁମାନଙ୍କ ପାଖରେ କୋମର୍ବିଡିଟି ଅଛି କିମ୍ବା ଇମ୍ୟୁନିଟି ଲୋ ଅଛି, ସେମାନେ ବେଶୀ ସଂକ୍ରମିତ ହେଉଛନ୍ତି ଏବଂ ଏଠି ବି ଯେଉଁ ଡେଥ୍ ହେଲେ ସିଏ ବି ସମାନ ପରିସ୍ଥିତି। ତେଣୁ ଯେଉଁମାନେ ବୃଦ୍ଧ ବୟସ୍କ ରୋଗୀ, ଯେଉଁମାନଙ୍କ ମଲ୍ଟିପୁଲ କୋମର୍ବିଡିଟି ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ୍ ରୋଗୀ, ହାର୍ଟ ରୋଗୀ, କୌଣସି ଲିଭରରେ ପୀଡ଼ିତ ହୋଇଥିବା ରୋଗୀ, କ୍ୟାନ୍ସର ରୋଗୀ, କିଡନୀ ଫେଲିୟର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଏସବୁଙ୍କ ପାଇଁ ନିହାତି ଭାବରେ କୋଭିଡ ନିୟମ ମାନିବା ନିହାତି ଆବଶ୍ୟକ।
ଯଦିଓ ଆମ ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ NB.1.8.1ରେ କେହି ଆକ୍ରାନ୍ତ ହୋଇନାହାନ୍ତି, ତେବେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। Bureau report, News 18 Odia.